ଭିଜିଲାନ୍ସ ଡିଏସ୍ପିଙ୍କ ପରେ ବ୍ୟାଙ୍କ କର୍ମଚାରୀ। ଦିନ ଦ୍ୱିପ୍ରହରରେ ବନ୍ଧୁକ ମୁନରେ ମହିଳା ବ୍ୟାଙ୍କ କର୍ମଚାରୀଙ୍କଠାରୁ ଲୁଟ୍। ଫିଲ୍ମ ଷ୍ଟାଇଲରେ ଝାମ୍ପି ନେଲେ ଭ୍ୟାନିଟି ଭର୍ତ୍ତି ଟଙ୍କା ବ୍ୟାଗ୍। ଲୁଟି ନେଲେ ଟଙ୍କା, ଖସି ପଡ଼ିଗଲା ଦୁର୍ବୃତ୍ତଙ୍କ ବନ୍ଧୁକ। ସମୟ ଅପରାହ୍ନ 1ଟାରୁ 1:30। ସ୍ଥାନ ବରମୁଣ୍ଡା ଗାଁ। ଘରୋଇ ବ୍ୟାଙ୍କର ଯୁବତୀ ଜଣକ ବରମୁଣ୍ଡା ଗାଁର ଜଣଙ୍କଠାରୁ ଟଙ୍କା କଲେକ୍ସନ କରି ଡିପୋଜିଟ୍ କରିବାକୁ ଯିବାବେଳେ ଲୁଟ୍ର ଶିକାର ହୋଇଛନ୍ତି। ଟଙ୍କା ଛଡ଼ାଇବା ବେଳେ ଯୁବତୀ ଜଣକ ଗାଡ଼ି ସହିତ ତଳେ ପଡ଼ିଯାଇଥିଲେ। ତେବେ ଦୁଇ ଦୁର୍ବୃତ୍ତ ଦ୍ରୁତଗତିରେ ଯିବାବେଳେ ତାଙ୍କର ବନ୍ଧୁକ ତଳେ ପଡ଼ିଯାଇଥିଲା। ପୋଲିସ ବନ୍ଧୁକଟିକୁ ଜବତ କରିଛି।
କଲେକ୍ସନ୍ ଆମାଉଣ୍ଟଟା ଡିପୋଜିଟ୍ କରିବାକୁ ବ୍ୟାଙ୍କକୁ ଯାଉଥିଲି, ଦୁଇଟା ଲୋକ ଆସିକି ବନ୍ଧୁକ ଦେଖେଇକି ନେଇଗଲେ।
କେତେ ଟଙ୍କା ଥିଲା ମ୍ୟାଡ଼ାମ୍?
ଲକ୍ଷେ ଟଙ୍କା।
ଲୁଟ୍ ନେଇ ଖଣ୍ଡଗିରି ଥାନାରେ ଅଭିଯୋଗ ପରେ ବରମୁଣ୍ଡା ଗାଁରେ ଯାଇ ପୋଲିସ ଖୋଳତାଡ଼ କରିଛି। ବରମୁଣ୍ଡା ଗାଁରୁ ଲୁଟ୍ କରି ମୁଖ୍ୟ ରାସ୍ତା ଆଡ଼କୁ ଯିବାବେଳେ ସିସିଟିଭିରେ ଦୁଇ ଜଣ ଦୁର୍ବୃତ୍ତଙ୍କ ଚିତ୍ର କଏଦ ହୋଇଛି। ପୋଲିସ ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ କରୁଛି। ଗତ ରବିବାର ଭିଜିଲାନ୍ସ ଡିଏସ୍ପି ତନୁଜା ମହାନ୍ତିଙ୍କୁ ବନ୍ଧୁକ ଦେଖାଇ ଲୁଟ୍ ଏବଂ ନୟାପଲ୍ଲୀର ମୃତ ତୁଳସୀ ଦେଇଙ୍କୁ ଆକ୍ରମଣ ମାମଲାରେ ପୋଲିସ ଲୁଟେରାଙ୍କୁ ଧରିବାରେ ବିଫଳ ହୋଇଛି।
ହଁ, ତାର ତଦନ୍ତ ଚାଲିଛି।
କଲାବେଳେ ତାଙ୍କ ବନ୍ଧୁକ ମଧ୍ୟ ପଡ଼ିଯାଇଛି। କେଉଁଠୁ ଆସିଲା, କେମିତି ଆସିଲା?
ସେଟା ତଦନ୍ତ ଚାଲିଛି। ସେମାନେ ଧରା ପଡ଼ିଲା ପରେ ସବୁ ଜଣାପଡ଼ିବ ଡିଟେଲ୍।
ରାଜଧାନୀରେ ପୁଣି ଥରେ ମାତିଲେ ଲୁଟେରା। ଏଥର ଟାର୍ଗେଟରେ ବ୍ୟାଙ୍କ କର୍ମଚାରୀ। ବନ୍ଧୁକ ମୁନରେ ଝାମ୍ପି ନେଲେ ଲକ୍ଷାଧିକ ଟଙ୍କା। ଏ ଘଟଣାରେ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ସିସିଟିଭି ଫୁଟେଜକୁ ଧରି ତଦନ୍ତ ଚଲାଇଛି। ତେବେ ଦେଖିବାର କଥା ଏ ଘଟଣାର କେବେ ପର୍ଦ୍ଦାଫାଶ କରୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅବଦୁଲ ୱାହିଦଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।